ନିୟୁଜଲ୍ୟାଣ୍ଡ ବିପକ୍ଷରେ ଦିନିକିଆ ଦଳ ଘୋଷଣା ହୋଇଛି। ଏହା ଆସନ୍ତା 11 ତାରିଖରୁ ଏହି ସିରିଜ ଆରମ୍ଭ ହେବ। ତିନୋଟି ମ୍ୟାଚ୍ 50 ଓଭରିଆ ଖେଳ ହେବ। ନିୟୁଜଲ୍ୟାଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳା ଲାଗି ଭାରତୀୟ ଦଳ ଘୋଷିତ। ଚଳିତ ଜାନୁଆରୀ 11 ତାରିଖରୁ ଆରମ୍ଭ ହେବାକୁ ଥିବା ନିୟୁଜଲ୍ୟାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଘରୋଇ ଶୃଙ୍ଖଳା ଲାଗି ଶନିବାର 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଓପନର ଶୁଭମନ ଗିଲ୍ ତାଙ୍କ ନିୟମିତ ଅଧିନାୟକ ପଦକୁ ଫେରିଛନ୍ତି। ସେହିଭଳି ଦ୍ରୁତ ବୋଲର ମହମ୍ମଦ ସିରାଜ 2 ମାସ ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅଷ୍ଟ୍ରେଲିଆରେ ଆହତ ହୋଇ ଦିନିକିଆ ଆନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରହିଥିବା ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ଚୟନକର୍ତ୍ତା ସର୍ତ୍ତମୂଳକ ଭାବେ ଦଳରେ ନେଇଛନ୍ତି। ଦୁଇ ବରିଷ୍ଠ ଖେଳାଳି ଦ୍ରୁତ ବୋଲର ଯଶପ୍ରୀତ ବୁମରା ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କିନ୍ତୁ ବିଶ୍ରାମ ଦିଆଯାଇଛି। ଆଗାମୀ ଟ୍ୱେଣ୍ଟି-20ରେ ନଜର ରଖି ଏଭଳି ନିଆଯାଇଥିବା ଜଣାପଡ଼ିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଚଳିତ ମାସ ଜାନୁଆରୀ 11 ତାରିଖରେ ପ୍ରଥମ ଦିନିକିଆ, 14 ତାରିଖରେ ଦ୍ୱିତୀୟ ଦିନିକିଆ, 18 ତାରିଖରେ ତୃତୀୟ ଦିନିକିଆ ଖେଳ ଅନୁଷ୍ଠିତ ହେବ। ଆସନ୍ତୁ ଶୁଣିବା ଭାରତର 15 ଜଣିଆ ଦଳ। ଶୁଭମନ ଗିଲ୍ ଅଧିନାୟକ, ରୋହିତ ଶର୍ମା, ବିରାଟ କୋହଲି, କେଏଲ ରାହୁଲ ୱିକେଟ ରକ୍ଷକ, ଶ୍ରେୟସ ଆୟର ଉପ ଅଧିନାୟକ, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, ହର୍ଷିତ ରାଣା, ପ୍ରସିଦ୍ଧ କୃଷ୍ଣା, କୁଲଦୀପ ଯାଦବ, ରିଷଭ ପନ୍ତ ୱିକେଟ ରକ୍ଷକ, ନୀତିଶ କୁମାର ରେଡ୍ଡି, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ। ଦଳରେ ଦୁଇଟି ୱିକେଟ ରକ୍ଷକ ବ୍ୟାଟ୍ସମ୍ୟାନ୍ ଥିଲାବେଳେ ତିନି ଜଣ ଅଲରାଉଣ୍ଡର ପ୍ଲେୟାର ଅଛନ୍ତି। ଚାରୋଟି ଫାଷ୍ଟ ବୋଲର ସୁଯୋଗ ପାଇଥିବା ବେଳେ ସ୍ପେଶାଲିଷ୍ଟ ସ୍ପିନର ଭାବେ କୁଲଦୀପ ଯାଦବଙ୍କୁ ସ୍ଥାନ ମିଳିଛି। ଅନ୍ୟମାନେ ହେଲେ ସବୁ ବ୍ୟାଟ୍ସମ୍ୟାନ୍। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।